ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ଖବରକୁ ନେଇ ଟପ୍ 20। ପ୍ରଶ୍ନକାଳରେ ଜଳ ସଂକ୍ରାନ୍ତୀୟ ଆଲୋଚନା ବେଳେ ଗୃହରେ ଶାସକ ବିଧାୟକ ଏବଂ ମନ୍ତ୍ରୀ ମୁହାଁମୁହିଁ। ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ରାଜ୍ୟର 47,366 ଗାଁରୁ 19,504 ଗାଁକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯାଇଛି। 2020 ସୁଦ୍ଧା ସମସ୍ତ ସହରରେ ପାଇପ୍ ଯୋଗେ ପିଇବା ପାଣି ଉପଲବ୍ଧ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେଭଳି 2024-25 ସୁଦ୍ଧା ରାଜ୍ୟର ସବୁ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ। ଗତ 5 ବର୍ଷରେ କେନ୍ଦ୍ର ସରକାର ମାତ୍ର 549 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏବର୍ଷ 17,372 କୋଟି ଟଙ୍କା ବ୍ୟୟବରାଦରେ ଚାଲିଥିବା ପ୍ରକଳ୍ପ ଶେଷ ହେଲେ 66% ଲୋକଙ୍କ ପାଖରେ ଏହା ପହଞ୍ଚିବ। କୋରାପୁଟ ତଥ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, ମନ୍ତ୍ରୀଙ୍କ ଅଫିସର ବିଭ୍ରାନ୍ତ କରିଛନ୍ତି। ଗୃହରେ ମନ୍ତ୍ରୀ ଅସତ୍ୟ ତଥ୍ୟ ଦେଇଛନ୍ତି। ପାଇପ୍ ଯୋଗେ ପିଇବା ପାଣି ଯୋଗାଇବା ପ୍ରକଳ୍ପ 13 ବର୍ଷ ହେଲା ଚାଲିଛି, ହେଲେ ସରୁନି। ସେହିଭଳି ବିଧାୟକ ପ୍ରଦୀପ ଅମାତଙ୍କ ଏକ ପ୍ରଶ୍ନରେ ଆଚମ୍ବିତ ହେଲେ ଖୋଦ୍ ମନ୍ତ୍ରୀ। ହରଭଙ୍ଗା ବ୍ଲକର ଏକ ପଞ୍ଚାୟତରେ 13 ବର୍ଷ ହେଲା ପାଇପ୍ ଯୋଗେ ପାନୀୟ ପ୍ରକଳ୍ପ କାମ ଚାଲିଛି ଯେ ସରିବାର ନାଁ ଧରୁନି। ପ୍ରଶ୍ନ ପଚାରିବା ଛଳରେ ମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି ବିଧାୟକ ପ୍ରଦୀପ ମହାରଥୀ। ସେ କହିଛନ୍ତି, ଶ୍ରେଷ୍ଠ ମନ୍ତ୍ରୀ ପୁରସ୍କାର ପାଇଲେ 2020 ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ପିଇବା ପାଣି ଦେବାକୁ ପୂର୍ବରୁ କହିଥିଲେ। ଗୃହରେ ଚିରାଚରିତ ଉତ୍ତର ରଖୁଛନ୍ତି। ତେବେ ତୁରନ୍ତର ସଂଜ୍ଞା କ'ଣ ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, 2020 ସୁଦ୍ଧା ସମସ୍ତ ଗାଁକୁ ଆମେ ପିଇବା ପାଣିର ବ୍ୟବସ୍ଥା କରିବୁ। ଉତ୍ତର ଦେଲାବେଳେ ସଦାବେଳେ ଚିରାଚରିତ୍ର ଭାବରେ କହୁଛନ୍ତି, ଆମେ ତୁରନ୍ତ ପଦକ୍ଷେପ ନେବୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ତୁରନ୍ତ ପଦକ୍ଷେପର, ତୁରନ୍ତ କାର୍ଯ୍ୟାନୁଷ୍ଠାନର ସଂଜ୍ଞା କ'ଣ?
24-25 ସୁଦ୍ଧା ସମସ୍ତ ଗାଁକୁ ଆମେ ପିଇବା ପାଣି ଯୋଗାଇ ଦେବୁ। ସମସ୍ତ ଘରକୁ ଆମେ ଡୋମେଷ୍ଟିକ୍ ହାଉସ୍ କନେକ୍ସନ୍ ମଧ୍ୟ ପିଇବା ପାଣିର ଯୋଗାଇ ଦେବୁ। ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ମୁଁ ଭାବୁଛି କି 2020 ମସିହାରେ ଆମେ ଯେଉଁଟା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ କହୁଛନ୍ତି, ତାକୁ ଅର୍ବାନ୍ ଏରିଆରେ, ସମସ୍ତ ଅର୍ବାନ୍ ଏରିଆରେ, ସମସ୍ତ ସହରାଞ୍ଚଳରେ 2020 ମାର୍ଚ୍ଚ ମାସ ସୁଦ୍ଧା ସମସ୍ତଙ୍କ ଘରକୁ ଆମେ ଟ୍ୟାପ୍ ଯୋଗେ ପିଇବା ପାଣି ଯୋଗାଇ ଦେବୁ, ଯେଉଁ କଥାଟା ଅର୍ବାନ୍ ଏରିଆର କଥା କହୁଛନ୍ତି ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଜୀ। ଆଉ ଆମେ କ'ଣ କାର୍ଯ୍ୟକ୍ରମ ନେଉଛୁ ଯେଉଁଥିରେ କି ଆମେ 2024-25 ସୁଦ୍ଧା ସମସ୍ତଙ୍କ ଗାଁରେ, ସମସ୍ତଙ୍କ ଘରେ ପାଣି ଯୋଗାଇ ଦେବୁ? ସାର୍, ଆମେ ଅନେକ ଗୁଡ଼ିଏ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଗ୍ରହଣ କରୁଛୁ। ସାର୍, ଆପଣ ଜାଣିକି ବି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତଙ୍କୁ କିପରି ଭାବରେ ପିଇବା ପାଣି ଯୋଗାଇ ଦିଆଯାଇପାରିବ ତା ପାଇଁ ଗୁରୁତ୍ୱର ସହିତ ବିଚାର କରୁଛନ୍ତି।
ଆଜି ବିଧାନସଭା ଶୂନ୍ୟକାଳରେ ଉଠିଲା ବିଜେଡିକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପ୍ରସଙ୍ଗ। ଏହି ପ୍ରସଙ୍ଗ ଉଠାଇଲେ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ। ସଂସଦୀୟ ବ୍ୟବସ୍ଥା କ'ଣ ହେବ ତାର ଉଦାହରଣ ଦେଇ ବିଜେଡିକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସାରା ଦେଶରୁ ନବୀନଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ବିଷ୍ଣୁ ଚରଣ ସେଠୀ। ସଂଘୀୟ ବ୍ୟବସ୍ଥାରେ ପ୍ରଶଂସା କରିବା ଉଚିତ, କେବଳ ରାଜ୍ୟସଭାରେ ନୁହେଁ। ଜାପାନରେ ମଧ୍ୟ ଫନି ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଥିଲେ। ବିଜେଡି ଯଦି ସାର୍ଟିଫିକେଟ୍ ପାଇଁ ଖୁସି, ତାହେଲେ ଏ ପ୍ରଶଂସାରେ ଆମେ ବହୁତ ଖୁସି ବୋଲି ବିଷ୍ଣୁ କହିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି।
ସେ ଦେଶର ପ୍ରଧାନମନ୍ତ୍ରୀ ବହୁତ ସମୟରେ ସଂସଦୀୟ ବ୍ୟବସ୍ଥାରେ ଯେଉଁମାନେ ବିଧି ଏବଂ ବିଧାନ ଭିତରେ ରହନ୍ତି, ବିରୋଧୀ ଦଳର ଭୂମିକା ମଧ୍ୟ ନିର୍ବାହ କରନ୍ତି ସଠିକ୍ ଭାବରେ, ଶାସକ ଦଳରେ ରହିକରି ମଧ୍ୟ ଯେଉଁମାନେ ଏଇଭଳି ଭାବରେ ଶୃଙ୍ଖଳିତ ଆଚରଣ କରନ୍ତି, ସେ ସମସ୍ତଙ୍କ ପ୍ରଶଂସାର ପାତ୍ର ହୁଅନ୍ତି। ମାନ୍ୟବର କେତେକ ସଭ୍ୟ ଏଠି ଯେ ବିରୋଧୀ ଦଳରେ ଅଛନ୍ତି, ସେଇଭଳି ଭାବରେ ଆଚରଣ କରୁଛନ୍ତି।
ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପାର୍ଲାମେଣ୍ଟର ୱେଲ୍କୁ ବା ବିଶୃଙ୍ଖଳିତ ଆଚରଣ କରିବାରେ ବିଜୁ ଜନତା ଦଳ, ନ୍ୟାସନାଲ କଂଗ୍ରେସ ପାର୍ଟିର ଉଦାହରଣ ନାହିଁ ଏବଂ ପ୍ରଧାନମନ୍ତ୍ରୀ ଭଲକୁ ଭଲ କହିବାରେ ଏବଂ ଖରାପକୁ ଖରାପ କହିବାରେ ଏକ ବିରଳ ଚର୍ଚ୍ଚିତ ବହୁ ବ୍ୟକ୍ତି, ଏଥିରେ ସନ୍ଦେହ ନାହିଁ। ସିଏ ଜାପାନରେ ମଧ୍ୟ ଓଡ଼ିଶା ସରକାରଙ୍କର ଫନି ବାତ୍ୟା ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଥିଲେ।
ପ୍ରଧାନମନ୍ତ୍ରୀ ଆଜି ନୁହଁ, ବିଜେଡି ଦଳକୁ ପ୍ରଶଂସା କରିବା ପାଇଁ ଦେଶ ବିଦେଶରେ ମଧ୍ୟ ପ୍ରଶଂସା କରିଛନ୍ତି।
ତା କାରଣ ହେଲା, ଦେଖନ୍ତୁ, ଭାରତବର୍ଷରେ ଓଡ଼ିଶାର କେବେ ଇତିହାସ ନଥିଲା ଯେ ଗୋଟିଏ ଦଳରୁ ଅନ୍ୟ ଦଳ ଲୋକ ରାଜ୍ୟସଭା ହେବା ପାଇଁ। ବିଜୁ ଜନତା ଦଳରୁ ବିଜେପିର ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସରକୁ ରାଜ୍ୟସଭା କରି ପଠାଇଲେ ଏବଂ ତା ସହିତ ନିର୍ବାଚନ ସମୟରେ ଦି ସଉତୁନି, ମୁଁ ଏକଥା ବାରମ୍ବାର କହିଛି, ଆଜି ବି କହୁଛି, କୃଷି ବୀମାକୁ କେନ୍ଦ୍ର ସରକାର କୃଷି ବୀମା କୃଷି କାର୍ଡ଼କୁ ଗ୍ରହଣ କରିନଥିଲେ। ଏପରି ଭାବରେ ଅନେକ କଥା ରହିଛି ନିର୍ବାଚନ ପୂର୍ବରୁ ଯେ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହେଇକରି ଇଏ ତା ବିରୁଦ୍ଧରେ ସେ ତା ବିରୁଦ୍ଧରେ କହୁଥିଲେ। ଆଜି ରାଜ୍ୟସଭା ପଡ଼ିଲା, ନରେନ୍ଦ୍ର ମୋଦି ଟେଲିଫୋନ କଲେ ନବୀନ ବାବୁଙ୍କୁ।
ସିକ୍ୟୁରିଟି ଏସ୍ପି କାହ୍ନୁଚରଣ ପଟ୍ଟନାୟକଙ୍କ ବିରୋଧରେ ଅଭିଯୋଗ ଆଣିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆଜି ଶୂନ୍ୟକାଳରେ ଏନେଇ ଅବଗତ କରିଥିଲେ ନରସିଂହ ମିଶ୍ର। ସେ କହିଥିଲେ, ବିଧାନସଭା ଚାଲୁଥିବା ବେଳେ ମୁଁ ଉଠାଇଥିବା ପ୍ରସଙ୍ଗ ଉପରେ ଜଣେ ଅଧିକାରୀ ସିଧାସଳଖ ଗଣମାଧ୍ୟମରେ ମନ୍ତବ୍ୟ ରଖିଲେ, ଯାହାକି କେବଳ ମୋର ନୁହେଁ ବରଂ ଗୃହର ସ୍ୱାଧିକାର ଭଙ୍ଗ ହୋଇଛି। ତେଣୁ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ଗୃହକୁ ଡକାଯାଉ ବୋଲି କହିଛନ୍ତି ନରସିଂହ। ସେପଟେ ଏନେଇ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ବାଚସ୍ପତି। ବିରୋଧୀ ଦଳ ନେତାଙ୍କୁ ଭୁଲ ମାଗିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କୁ କହିବାକୁ ସୁଯୋଗ ଦେଇନଥିବାରୁ ସେ ଭୁଲ ମାଗିଛନ୍ତି। ଗତକାଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଗୃହରେ ସ୍ମିତାରାଣୀ ପ୍ରସଙ୍ଗରେ କିଛି କହିବା କ୍ଷଣି ଗୃହକୁ ମୁଲତବୀ କରିଦେଇଥିଲେ ବାଚସ୍ପତି। ଏହାକୁ ନେଇ କ୍ଷୁବ୍ଧ ବିରୋଧୀ ଦଳ ନେତା ଗୃହକୁ ଚଳାଇ ଦେବେ ନାହିଁ ବୋଲି କହିଥିଲେ। ଗତକାଲିର ଘଟଣାକୁ ନେଇ ଆଜି ବାଚସ୍ପତି ଦୁଃଖ ପ୍ରକାଶ କରିଛନ୍ତି। ତେବେ ବିରୋଧୀ ଦଳ ନେତା କହୁଥିବା କଥା ଠିକ୍ ଭାବେ ବୁଝିପାରିନଥିଲେ ବୋଲି ବାଚସ୍ପତି କହିଛନ୍ତି। ଫସଲ ବୀମା ରାଶି ପ୍ରଦାନ ଦାବି ନେଇ ବଲାଙ୍ଗୀରରେ ଚାଷୀଙ୍କ ଆମରଣ ଅନଶନ। ଗତ 2 ବର୍ଷର ଫସଲ ବୀମା ରାଶି ପ୍ରଦାନ ଦାବିରେ ଦେଓଗାଁ ବ୍ଲକ ଅର୍ଜୁନପୁର ଓ କୁଲତାପଡ଼ା ପଞ୍ଚାୟତର ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି। ଚାଷୀମାନେ ଗତ 2017-18 ଓ 18-19ର ରୟାଲ ସୁନ୍ଦରମ ଓ ଚୂଡ଼ାମଣ୍ଡଳମ ବୀମା କମ୍ପାନୀରେ ଫସଲ ବୀମା କରାଇଥିଲେ। ଏହି 2 ବର୍ଷ ଧରି ମରୁଡ଼ି ହୋଇଥିବା ବେଳେ ଦେଓଗାଁ ବ୍ଲକର ଚାଷୀ ସେମାନଙ୍କ ଫସଲ ବୀମା ରାଶି ପାଇସାରିଥିବା ବେଳେ କୁଲତାପଡ଼ା ଓ ଅର୍ଜୁନପୁର ପଞ୍ଚାୟତର ଚାଷୀମାନେ ବୀମା ରାଶି ପାଇନଥିବା ଅଭିଯୋଗ ହୋଇଛି। ଏନେଇ ଚାଷୀମାନେ ବରଗଡ଼ ବୋରିଗୁମା ଏନ୍ଏଚ୍ 26କୁ ଅବରୋଧ କରିବା ପରେ ମାସକ ମଧ୍ୟରେ ବୀମା ରାଶି ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଏବେ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତିଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଦାବି ପୂରଣ ନ ହେବା ଯାଏଁ ଅନଶନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଆମର ଦାବି ରହିଛେ 2017-18, 2018-19 ଖରିଫ ଫସଲ ବୀମା ଆମେ ଦେଓଗାଁ ବ୍ଲକର ସବୁ ପଞ୍ଚାୟତ ଲୋକ ପାଇଲେ, ଆମର କୁଲତାପଡ଼ା ପଞ୍ଚାୟତ ଆଉ ଅର୍ଜୁନପୁର ପଞ୍ଚାୟତ ଯେନ୍ ବାକି ରହିଗଲା, ସେଥିର୍ଲାଗି ଆମେ ଆନ୍ଦୋଳନ ଜାରି ରଖିଛୁଁ। ସେ ଲିଖିତ ପ୍ରତିଶ୍ରୁତିରୁ ଆଜକେ 2 ମାସ ପାଖାପାଖି ହେଇଗଲାନ, କୌଣସି ଆମେ ବୀମା ରାଶି ପ୍ରାପ୍ତ ନି ହେବାର୍। ସେଥିର୍ଲାଗି ଆଜି ଆମେ ଅମରଣ ଅନଶନ ଆମର ଗାନ୍ଧୀ ଛକ ଠାରୁ ଆରମ୍ଭ କରିକିରି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଆସିଛୁ।
ଇନ୍ସୁରାନ୍ସ ରୁଲ୍ କହୁଛି ଯେ 35% ଯଦି କ୍ରପ୍ ଲସ୍ ହେଇଥିବା, ତାହେଲେ ସେଇ ଚାଷୀମାନେ ତାଙ୍କର ହକ୍ଟା ପାଇପାରବା, ଇନ୍ସୁରାନ୍ସଟା ପାଇପାରିବେ। କିନ୍ତୁ ଆମେ ଯେତେ ଆରଟିଆଇରେ ମଗା ହେଲା ଯେ ଆମର କୁଲତାପଡ଼ା ପଞ୍ଚାୟତର 69% ଅଛି ଡ୍ରଟ୍ ରିପୋର୍ଟ ଆରଟିଆଇ ରିପୋର୍ଟରେ। କିନ୍ତୁ ଏତ୍କି ରିପୋର୍ଟ ଥାଇକରି ବି ଆମର ପାଖେ ଏଭିଡେନ୍ସ ଅଛି, ସବୁ ଏଭିଡେନ୍ସ ଥାଇକରି ବି ସେମାନେ ଆମକୁ ବାର ବାର, ଆମେ ଯେତେବେଳେ ଆସୁନୁ କଲେକ୍ଟରକେ 5 ଥର ଭେଟିଛୁଁ, ଡିଡିଏକେ 2 ଥର ଭେଟିଛୁଁ।
ଆମେ ରାସ୍ତାରୋକ କରିଥିଲୁ। ଆମର କଥାକେ ଶୁଣବାର୍ ଲାଗି ଜିଲ୍ଲାପାଳ ଯାଇଥିଲେ, ବଲାଙ୍ଗୀର ଜିଲ୍ଲାପାଳ, ଏବଂ ସେ ଲିଖିତ ଆକାରରେ ଦେଇଥିଲେ 1 ମାସ ଭିତରେ ଆପଣମାନଙ୍କର ସମସ୍ୟାର ସମାଧାନ ହେବା ବୋଲିକରି। ମାସେ ଡେଗି ଗଲା, 1.5 ମାସ ଡେଗି ଗଲା, 2 ମାସ ପାଖାପାଖି ହେଲାନ, କୌଣସି ପ୍ରକାର ସାହାଯ୍ୟ ସହଯୋଗ କୌଣସି ଚାଷୀ ବି ସେ ଅଞ୍ଚଳର ନାଇଁ ପାଇଲେ। ତାର ପ୍ରତିବାଦରେ ଆଜି ଚାଷୀ ସମବେତ ନାହିଁ, ଚାଷୀମାନେ ଆଜି ଆମରଣ ଅନଶନ କରବାର୍ ଲାଗି ଆମେ ଆସିଛୁ। ଇତାର ପୂର୍ବରୁ ଜିଲ୍ଲାପାଳଙ୍କୁ ବି ନୋଟିସ୍ ଦିଆହେଇଛେ, ଅନ୍ୟ ପଦାଧିକାରୀମାନଙ୍କୁ ନୋଟିସ୍ ଦିଆହେଇଛେ, ପୋଲିସ କର୍ତ୍ତୃପକ୍ଷକୁ ବି ଦିଆହେଇଛେ।
ଗଞ୍ଜେଇ ଚୋରା ଚାଲାଣ ବେଳେ ବଡ଼ଚଣା ନିକଟରୁ 32 କେଜି ଗଞ୍ଜେଇ ଜବତ କଲା ଅବକାରୀ ସ୍କ୍ୱାଡ୍। ଏହି ମାମଲାରେ 2 ଜଣଙ୍କୁ ଗିରଫ କରିବା ସହିତ ଏକ ଇଣ୍ଡିଗୋ ଗାଡ଼ିକୁ ମଧ୍ୟ ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ ପ୍ରମୋଦ ଗୌଡ଼ ଓ ଶରତ ବାରିକ। ଏହି ଗଞ୍ଜେଇ କନ୍ଧମାଳରୁ ଭଦ୍ରକକୁ ଚୋରା ଚାଲାଣ ହେଉଥିଲା ବୋଲି କହିଛନ୍ତି ଅବକାରୀ ବିଭାଗ। ତେବେ ଏହି ଗଞ୍ଜେଇ ବ୍ୟବସାୟରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ତଦନ୍ତ କରାଯାଉଥିବା କହିଛନ୍ତି ଅବକାରୀ ଆରକ୍ଷୀ ଅଧୀକ୍ଷକ।
ରେଗୁଲାରି କମ୍ପ୍ଲେନ୍ ଆସୁଥିଲା ଯେ ଗଞ୍ଜେଇ ଚାଲାଣ ହେଉଛି କନ୍ଧମାଳରୁ। ସେ ସଂକ୍ରାନ୍ତରେ ଆମର ଫିଲ୍ଡ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଆଜି ଆମର ନୂତନ ଭାବରେ ଅବସ୍ଥାପିତ ହେଇଥିବା ଇନ୍ସପେକ୍ଟର ସ୍ୱପ୍ନାରାଣୀ ସାହୁ ସେ ଷ୍ଟାଫ୍ ନେଇ ଜଗିଥିଲେ ବଡ଼ଚଣାରେ ଏବଂ ଗୋଟେ କାର୍କୁ ଦେଖିଲେ ଆସୁଛି, ମାନେ ଆସୁଛି ବଡ଼ଚଣା ଆଡ଼ୁ, ତାକୁ ଅଟକିବା ପାଇଁ ହେଲାବେଳୁ ସେ ନ ଅଟକିବାରୁ ତାକୁ ଦ୍ରୁତ ଗତିରେ ଯାଇ ବଡ଼ଚଣା ବ୍ରିଜ୍ ପାଖରେ ଅଟକେଇଥିଲେ ଏବଂ ସେଥିରୁ ଦୁଇଟି ବସ୍ତାରେ ଗଞ୍ଜେଇ ଥିବା ମିଳିଥିଲା। ଏ ବିଷୟରେ ତଦନ୍ତ ଅବ୍ୟାହତ ରହିଛି। ଏହାର ମାଷ୍ଟର ମାଇଣ୍ଡ ଅନ୍ୟମାନେ ଥିବେ, ଏମାନେ କ୍ୟାରିୟର ହିସାବରେ ଜଣାପଡ଼ୁଛନ୍ତି। ଆଉ
ପୋଖରୀକୁ ଶୌଚ ହେବାକୁ ଯାଇ ପାଣିରେ ବୁଡ଼ି ଦୁଇ ଜଣ ନାବାଳିକା ମୃତ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଡଙ୍ଗାସେଲ ଗାଁରେ। ଦୁଇ ନାବାଳିକା ହେଲେ ସେହି ଗାଁର ବୀରସିଂ ଜାନିଙ୍କର ଝିଅ ଉମା ଜାନି ଏବଂ ଲାଲୁ ଜାନିଙ୍କ ଝିଅ ଟଭା ଜାନି। ଦୁହେଁ ଶୌଚ ହେବାକୁ ଯାଇ ଆଉ ଘରକୁ ଫେରିବାର ବିଳମ୍ବ ହେବାରୁ ଘର ଲୋକେ ଓ ଗ୍ରାମବାସୀ ଖୋଜାଖୋଜି କରିଥିଲେ। ଗାଁ ପୋଖରୀ କୂଳରେ ଟଭା ଜାନି ପିନ୍ଧିଥିବା ଚପଲ ଦେଖିବାକୁ ମିଳିଥିଲା। ଦୁଇ ଜଣ ଝିଅ ପୋଖରୀ ମଧ୍ୟରେ ବୁଡ଼ିଯିବା ସନ୍ଦେହ କରି ଗ୍ରାମବାସୀ ପୋଖରୀରେ ପଶି ଖୋଜାଖୋଜି କରିବା ବେଳେ ଟଭାର ମୃତଦେହ ଉଦ୍ଧାର ହୋଇଥିଲା। ପରେ ତେନ୍ତୁଳିଖୁଣ୍ଟି ଅଗ୍ନିଶମ ବିଭାଗ କର୍ମଚାରୀ ଖବର ଦେବା ପରେ ସେମାନେ ପହଞ୍ଚି ଉମା ଜାନିର ଶବକୁ ପୋଖରୀ ମଧ୍ୟରୁ ଉଦ୍ଧାର କରିଛନ୍ତି। ଏନେଇ ତେନ୍ତୁଳିଖୁଣ୍ଟି ଥାନାରେ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ କରୁଛି ପୋଲିସ। ରାଜଧାନୀ ଭୁବନେଶ୍ୱରରେ ଲକ୍ଷ୍ମୀସାଗର ଥାନା 6 ନମ୍ବର ପ୍ଲାଟଫର୍ମ ସାମ୍ନାରେ ବୃଦ୍ଧଙ୍କର ଗଳାକାଟି ହତ୍ୟା କଲେ ଦୁର୍ବୃତ୍ତ। ମୃତକ ହେଲେ ଜଟଣୀ ଅଞ୍ଚଳର ଟିଡି ରାଓ। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ ଆରମ୍ଭ ହୋଇଛି। ରେଲୱେ ଡିପାର୍ଟମେଣ୍ଟରୁ ଅବସର ପରେ ପୁଣି କଣ୍ଟ୍ରାକ୍ଚୁଆଲ ବେସିକ୍ସରେ କାର୍ଯ୍ୟ କରୁଥିଲେ ଟିଡି ରାଓ। ତେବେ କେୟାର ଟେକରଙ୍କ ସୂଚନା ଅନୁଯାୟୀ ଦୁଇ ଜଣ ଲୋକଙ୍କ ବାପା ପୁଅ ପରିଚୟ ଦେଇ ଫ୍ରେଶ୍ ହେବା ପାଇଁ ଆସିଥିଲେ। କିଛି ସମୟ ପରେ ସାବୁନ ଆଣିବା ନାଁରେ ଯୁବକ ଜଣକ ପଳାଇଥିଲେ। ହେଲେ ସେମାନଙ୍କ ଉପରେ ସନ୍ଦେହ ହେବାରୁ ସେ ରୁମ୍କୁ ଯାଇଥିଲେ। ସେଠାରେ ଟିଡି ରାଓଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ ବୋଲି କେୟାରଟେକର କହିଛନ୍ତି।
ନିଜ ନୁହେଁ, ଭାଇ ଭଳିଆ ଆମ ଘର ପାଖରେ ରହୁଛୁ, ସେପଟେ ରହୁଛନ୍ତି ଆମର। ଆମେ ପିଲାବେଳୁ ତାଙ୍କୁ ଚିହ୍ନିଛୁ। ସେ ରିଟାୟାରମେଣ୍ଟ କରିକି ଏବେ 10 ବର୍ଷ 12 ବର୍ଷ ପାଖାପାଖି ହେବ। ସେ ଆସିକି ଗୋଟେ କଣ୍ଟ୍ରାକ୍ଟ ଭିତରେ ଜବ୍ କ'ଣ କରୁଥିଲେ, ଟିକେଟ୍ ଫିକେଟ୍ ବିକ୍ରି କରୁଥିଲେ। ସେ ଡେଲି ସକାଳେ ଆସନ୍ତି, ସନ୍ଧ୍ୟାବେଳୁ ଘରକୁ ପଳେଇ ଯାଆନ୍ତି। ଆଉ କାଲି ଯେଉଁ ଘଟଣା ମୁଁ ଶୁଣିଲା ବେଳକୁ 8ଟା ବେଳକୁ କେମିତି ଫୋନ୍ ଆଇଲା କି ଟିଭିର ଭାଇକି ମରିଯାଇଛନ୍ତି। ଆମେ ଯେତେବେଳେ ଆସିକି ଦେଖିଛୁ, ଡରମେଣ୍ଟ୍ରି ଗଲୁ, ଡରମେଣ୍ଟ୍ରିରେ ଦେଖିଲୁ, ପୋଲିସ ବି ଆସିଥିଲେ, ସବୁ ପୋଲିସ ଷ୍ଟେଟମେଣ୍ଟ ସବୁ ଲେଖିଛନ୍ତି। ଆଉ ଡରମେଣ୍ଟ୍ରିରେ ସେ ସିସି କ୍ୟାମେରା ନଥିଲା।
ଗତକାଲି ଗୋଟେ ଇନସିଡେଣ୍ଟ ହେଇଥିଲା ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ ଲିମିଟ୍ସରେ, ଯେଉଁଠି ଷ୍ଟେସନ ବଜାର ଷ୍ଟେସନ ପାଖରେ ଗୋଟେ ସୁକାନ୍ତି ଡର୍ମିଟୋରୀ, ସେଠି ଜଣଙ୍କ ମୃତଦେହ ମିଳିଥିଲା। ତାଙ୍କର ବେକରେ ସ୍ଲିଟିଂ ଇଞ୍ଜୁରି ହେଇଥିଲା ଏବଂ ସେଥିରେ ସେ ସକୁମ୍ବ କରିଥିଲେ। ପୋଲିସ ଟିମ୍ ପାଇଁ ତଦନ୍ତ କରିଥିଲା, ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଯାଇକି ଇନକ୍ୱାରି କରିଥିଲା। ପୋଲିସ ଟିମ୍ ସିସିଟିଭି ଫୁଟେଜ୍, ଆଖପାଖ ସିସିଟିଭି ଫୁଟେଜ୍ ମଧ୍ୟ ପାଇବାକୁ ଚେଷ୍ଟା କରୁଛି। ତା ଛଡ଼ା ଏଇ ଯେଉଁ ଆଙ୍ଗେଲ ଗୁଡ଼ାକ ଦେଖିକି ଆମେ ଡିଟେକ୍ଟ କରିବାକୁ ଚେଷ୍ଟା କରୁଛୁ।
ଦୟାନଦୀ କୂଳରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିବା ବେଳେ ଘଟଣାସ୍ଥଳରେ ଧଉଳି ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ତେବେ ମୃତକଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ କେହି ଦୁର୍ବୃତ୍ତ ହତ୍ୟା କରି ଏଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ମହବିରୋଡ଼ି ରେଞ୍ଜ ଅଧୀନରେ ଥିବା ଗଡ଼ପଳାଶୁଣୀ ଗାଁ ଗୁଡ଼ିଆନାଳି ନିକଟରେ ବୃଦ୍ଧଙ୍କୁ କଚାଡ଼ି ମାରିଲା ଦନ୍ତା। ମୃତକ ପରଜଙ୍ଗ ଥାନା ଗଡ଼ପଳାଶୁଣୀ ଗାଁର ନାରାୟଣ ନାୟକ। ଗତକାଲି ବିଳମ୍ବିତ ରାତିରେ ନାରାୟଣ ଗାଁର କିଛି ଲୋକଙ୍କ ସହିତ ମିଶି ଧାନ ଫସଲ ଜଗିଥିଲେ। ଏହି ସମୟରେ ଏକ ହାତୀପଲ ଧାନ ଖାଇବାକୁ ଆସିଥିବା ବେଳେ ନାରାୟଣଙ୍କ ସହିତ ମୁହାଁମୁହିଁ ହୋଇଯାଇଥିଲା। ଏକ ଦନ୍ତା ହାତୀ ତାଙ୍କୁ ଶୁଣ୍ଢରେ ଟେକି ନେଇ କଚାଡ଼ି ଦେଇଥିଲା। ଘଟଣାସ୍ଥଳରୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ପରଜଙ୍ଗ ଓ ପରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳକୁ ମହବିରୋଡ଼ ରେଞ୍ଜର ସୁବ୍ରତ ବେହେରା ବୁଲି ଦେଖିବା ସହିତ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ପୁଣି ଭିଜିଲାନ୍ସ ଜାଲରେ ପୋଲିସ ଅଧିକାରୀ। 2000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଖୋର୍ଦ୍ଧା ସଦର ଥାନା ସବ୍ ଇନ୍ସପେକ୍ଟର କେଦାରେଶ୍ୱର ନନ୍ଦ। ଥାନାରେ ଥିବା ମୋଟରସାଇକେଲକୁ ମୁକୁଳାଇବା ପାଇଁ କେଦାରେଶ୍ୱର ନନ୍ଦ ସୁଶାନ୍ତ କୁମାର ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ 5000 ଟଙ୍କା ଦାବି କରିଥିଲେ। ମାତ୍ର ସୁଶାନ୍ତ 2000 ଟଙ୍କା ଦେବାକୁ କହି ଭିଜିଲାନ୍ସ ବିଭାଗକୁ ଖବର ଦେଇଥିଲେ। ତେବେ ଆଜି ସୁଶାନ୍ତ ହାତରୁ ଟଙ୍କା ନେବା ସମୟରେ ଭିଜିଲାନ୍ସ ଇନ୍ସପେକ୍ଟର ମନୋରଞ୍ଜନ ପାଇକରାୟ ଓ ତାଙ୍କ ଟିମ୍ ତାଙ୍କୁ ଗିରଫ କରି 153/19ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ସ୍କୁଲରେ ଶିକ୍ଷା ଦିଆଯାଉଛି ତ୍ରୁଟିପୂର୍ଣ୍ଣ ଜାତୀୟ ସଙ୍ଗୀତ। ସମ୍ବଲପୁର ସହର ସେଣ୍ଟ ଜୋସେଫ ସ୍କୁଲର ଡାଏରୀରେ ତ୍ରୁଟିପୂର୍ଣ୍ଣ ଜାତୀୟ ସଙ୍ଗୀତ ଲେଖା ହୋଇଛି।
ସ୍କୁଲର ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବା ଡାଏରୀ ଚଳିତ ବର୍ଷ ମାର୍ଚ୍ଚ ମାସରୁ ବନ୍ଧା ହୋଇଛି। ହେଲେ ଛାତ୍ରଛାତ୍ରୀଙ୍କ ଡାଏରୀରେ ଥିବା ଜାତୀୟ ସଙ୍ଗୀତ ବିକୃତ ଭାବେ ଛପା ହୋଇଛି। 5ଟି ଲାଇନରେ ତ୍ରୁଟିପୂର୍ଣ୍ଣ ଭାବେ ଲେଖା ହୋଇଛି। ସ୍କୁଲର ଭୁଲ ଯୋଗୁଁ ଛାତ୍ରଛାତ୍ରୀମାନେ ନିଜ ଦେଶର ଜାତୀୟ ସଙ୍ଗୀତକୁ ଠିକ୍ ଭାବରେ ଜାଣିପାରିନଥିବା ଦୁର୍ଭାଗ୍ୟଜନକ। ଏହି ଘଟଣା ଜଣାପଡ଼ିବା ପରେ ଏହା ଦେଶର ଜାତୀୟ ସଙ୍ଗୀତକୁ ଅବମାନନା ଅଭିଯୋଗ ନେଇ ଥାନାରେ ଏତଲା ଦେଇଛି ସମ୍ବଲପୁର ବିକାଶ ମଞ୍ଚ। ତେବେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଜାତୀୟତାବାଦ ସୃଷ୍ଟି କରୁଥିବା ବିଷୟକୁ ଏଭଳି ହାଲୁକା ଢଙ୍ଗରେ ତ୍ରୁଟିପୂର୍ଣ୍ଣ ଭାବରେ ଛପାଯାଇ ବଣ୍ଟାଯିବାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ରେଙ୍ଗାଲି ବିଧାୟକ।
ସମ୍ବଲପୁରର ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲ ପୂର୍ବରୁ ଜାତୀୟ ସଙ୍ଗୀତ ଗାନ ବନ୍ଦ କରିଥିଲେ। ଆମକୁ ଆନ୍ଦୋଳନ କଲା ପରେ ଗତ 12 ଜୁଲାଇ ଜାତୀୟ ସଙ୍ଗୀତ ଗାନ ଆରମ୍ଭ ହେଲା ଏବଂ ସେସନ୍ ଆରମ୍ଭରୁ ମାର୍ଚ୍ଚ ମାସରୁ ଯେନ୍ ଛୁଆଙ୍କୁ ଦିଆଗଲା ସ୍କୁଲ ଡାଏରୀ, ସେ ସ୍କୁଲ ଡାଏରୀରେ ଜାତୀୟ ସଙ୍ଗୀତକୁ 5ଟା ଜାଗାରେ ବିକୃତ କରିକିରି ସେମାନେ ଛାପିଛନ୍। ଇଏ ଜାତୀୟ ସଙ୍ଗୀତକୁ ଅବମାନନା। ଆଉ ଜାତୀୟ ସଙ୍ଗୀତକୁ ଅବମାନନା କେସ୍ରେ ସିଷ୍ଟର ଅଞ୍ଜନା ଏବଂ ବାକି ତାଙ୍କର ଅନୁଗତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗିରଫ କରବାର ଦାବିରେ ଆଜି ଏଫଆଇଆର୍ କଲୁ।
ନିଶ୍ଚିତ ଭାବରେ ଆମର ଯେଉଁଟାକି ଜାତୀୟ ସଙ୍ଗୀତକୁ ଯଦି ଏଭଳି ଭାବରେ ଲେଖା ହେଇଛି, ଏ ଗୋଟେ ଦୁର୍ଭାଗ୍ୟଜନକ କଥା। ଆଉ ସେଥିରେ ଏତେ ଶିକ୍ଷକ ଅଛନ୍ତି, ସମସ୍ତେ ଅଛନ୍ତି, ବହୁତ ଦିନ ହେଲା ମୁଁ ଯାହା ଶୁଣିବାକୁ ପାଉଛି, ବହୁତ ଦିନ ହେଲା ଏତେ ଲେଖା ହେଇଛି, ଦୀର୍ଘ 8 ମାସ, 7-8 ମାସ ହେଲାଣି, ତ ତା ମଧ୍ୟ ପରିବର୍ତ୍ତନ କରିନାହାନ୍ତି। ଏଇଟା ଦୁର୍ଭାଗ୍ୟର କଥା, ଏଭଳି ହେବା କଥା ନୁହେଁ।
ବହୁଚର୍ଚ୍ଚିତ ଦର୍ପନାରାୟଣପୁର ଗ୍ରାମ୍ୟ ବ୍ୟାଙ୍କ ଲୁଟ୍ ଘଟଣାର ରାୟ ଶୁଣାଇଛନ୍ତି ନୟାଗଡ଼ ଫାଷ୍ଟଟ୍ରାକ୍ କୋର୍ଟ। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଢେଙ୍କାନାଳ ଅଞ୍ଚଳର ଅବିନାଶ ସ୍ୱାଇଁଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏହା ସହିତ ଅନ୍ୟ 6 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଥିବା ବେଳେ ଅନ୍ୟ 4 ଅଭିଯୁକ୍ତ ଫେରାର ଅଛନ୍ତି। ତେବେ ସେମାନଙ୍କ ଦଣ୍ଡାଦେଶକୁ କୋର୍ଟ ସଂରକ୍ଷିତ ରଖିବା ସହିତ ସେମାନଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି କୋର୍ଟ। ଗତ 2013 ମସିହାରେ ଶରଣକୁଳ ଥାନା ଦର୍ପନାରାୟଣପୁର ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 696 ପ୍ୟାକେଟ୍ ସୁନା ଲୁଟି ନେଇଥିଲେ ଦୁର୍ବୃତ୍ତ, ଯାହାର ଆନୁମାନିକ ମୂଲ୍ୟ 3 କୋଟି 50 ଲକ୍ଷ ହେବ ବୋଲି କୁହାଯାଉଥିଲା। ତେବେ ଏହି ଘଟଣାରେ ନୟାଗଡ଼ ଫାଷ୍ଟଟ୍ରାକ୍ କୋର୍ଟ 23 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଏ ରାୟ ଶୁଣାଇଥିବା ସରକାରୀ ଓକିଲ କହିଛନ୍ତି।
ଦ୍ୱିପହରେ ଡକାୟତମାନେ ବ୍ୟାଙ୍କ ଭିତରେ ପଶି କର୍ମଚାରୀମାନଙ୍କୁ ବନ୍ଧୁକ ମୁନରେ ଆଉ ବମ୍ ଭୟ ଦେଖେଇ ସେଠାରେ ରହିଥିବା କିଛି ବନ୍ଧକ ସ୍ୱର୍ଣ୍ଣ ଅଳଙ୍କାର ଏବଂ କିଛି ଟଙ୍କା ଲୁଟି ନେଇଥିଲେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3.5 କୋଟିରୁ 4 କୋଟି ଟଙ୍କା ହେବ। ଏ ଘଟଣାର ମୁଖ୍ୟ ଅବିନାଶ ସ୍ୱାଇଁ, ତାର ଥାନା ହେଉଛି ମୋଟଙ୍ଗା, ଘର ହେଉଛି ବଳରାମ ପ୍ରସାଦ, ଜିଲ୍ଲା ଢେଙ୍କାନାଳ। ତାକୁ ବିଭିନ୍ନ ଦଫାରେ, 3ଟା ଦଫାରେ 18 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 10,000 ଟଙ୍କା ଜୋରିମାନା ଦଣ୍ଡରେ କୋର୍ଟ ଦଣ୍ଡିତ କରିଛନ୍ତି ଏବଂ ଅନ୍ୟ 4 ଜଣ ସେମାନଙ୍କର ଆଜି ଅନୁପସ୍ଥିତି ଯୋଗୁଁ ସେମାନଙ୍କ ବିରୁଦ୍ଧରେ କୋର୍ଟ ବାଧ୍ୟ ହୋଇକରି ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି।
ଆସନ୍ତା 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଜନ ଆନ୍ଦୋଳନମାନଙ୍କର ରାଷ୍ଟ୍ରୀୟ ସମନ୍ୱୟର 25ତମ ସମ୍ମିଳନୀ ପୁରୀରେ ଅନୁଷ୍ଠିତ ହେବ। ଜଙ୍ଗଲ, ଜମି ଓ ଜଳ ସମେତ ଦେଶରେ ବର୍ତ୍ତମାନ ସମ୍ବିଧାନ ଓ ଗଣତାନ୍ତ୍ରିକ ଅନୁଷ୍ଠାନଗୁଡ଼ିକ ପ୍ରତି ଦେଖାଯାଇଥିବା ବିପଦ ଏବଂ ତାର ସୁରକ୍ଷା ପାଇଁ ସମ୍ମିଳନୀରେ ଆଲୋଚନା କରାଯିବ। ସମ୍ବିଧାନ, ଗଣତନ୍ତ୍ର ଓ ସ୍ୱାଧୀନତାର ସୁରକ୍ଷା ଶୀର୍ଷକ ଆଲୋଚନା ଚକ୍ରରେ ବିଶିଷ୍ଟ ପରିବେଶବିତ୍ ମେଧା ପାଟକରଙ୍କ ସମେତ ବହୁ ବିଶିଷ୍ଟ ଜନ ଆନ୍ଦୋଳନକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ସୂଚନା ଦେଇଛନ୍ତି।
ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ଆମ ଦେଶର ଯେଉଁ ଗଣତାନ୍ତ୍ରିକ ଆନ୍ଦୋଳନ ଅଛନ୍ତି ପ୍ରାୟ 300ରୁ ଅଧିକ, ତାକୁ ନେଇକରି ଯେଉଁ ଆମର 25 ବର୍ଷ ହେଇଗଲା National Alliance of People's Movement, ଯେଉଁ ଜନ ଆନ୍ଦୋଳନ ରାଷ୍ଟ୍ରୀୟ ସମନ୍ୱୟ ହେଇଛି, ତାର ରାଷ୍ଟ୍ରୀୟ ସମ୍ମିଳନୀ ପୁରୀଠାରେ ହେଉଛି, ଯେଉଁଥିରେ କି ଭାରତବର୍ଷର ମେଧା ପାଟକରଙ୍କୁ ଆରମ୍ଭ କରିକିରି ଅରୁଣା ରାୟ ପର୍ଯ୍ୟନ୍ତ ବିଭିନ୍ନ ପ୍ରଫେସର, ବିଭିନ୍ନ ବିଶେଷଜ୍ଞମାନେ ଯୋଗଦେବେ ଏବଂ ଦେଶର ରାଜନୀତିକ, ଅର୍ଥନୈତିକ, ସାମାଜିକ ନୀତି ସ୍ଥିତି ଉପରେ ଆଲୋଚନା ହେବ।
ଭୂପୃଷ୍ଠରୁ ମାତ୍ର 40 କିଲୋମିଟର ଉଚ୍ଚତାରେ ବାୟୁମଣ୍ଡଳରେ ବୃକ୍ଷଲତା ବଞ୍ଚିପାରୁଛି କି ନାହିଁ ତାହାର ଗବେଷଣା କରିଛନ୍ତି ଦୁଇ ଛାତ୍ର। ଏହି ଦୁଇ ଛାତ୍ର ହେଉଛନ୍ତି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଡିଏଭି ସ୍କୁଲର ଦଶମ ଶ୍ରେଣୀ ଛାତ୍ର ସୁମିତ ପଟ୍ଟନାୟକ ଏବଂ ପୀୟୁଷ। ଏ ଦୁଇ ଛାତ୍ର ଦୀର୍ଘ 3 ମାସ ଧରି ଗବେଷଣା କରିବା ପରେ ଆଜି ବିଦ୍ୟାଳୟ ପରିସରରୁ ଏହି ପ୍ରକଳ୍ପକୁ ପରୀକ୍ଷା କରିଛନ୍ତି। ଏହାକୁ ପରୀକ୍ଷା କରିବା ପାଇଁ ଏକ ବାକ୍ସ ମଧ୍ୟରେ କ୍ୟାମେରା ସଂଯୋଗ କରାଯିବା ସହିତ ସେଥିରେ ଜିପିଆର୍ଏସ୍ ସଂଯୋଗ କରାଯାଇଛି। ପାରାଚ୍ୟୁଟ୍ ମାଧ୍ୟମରେ ହିଲିୟମ୍ ଗ୍ୟାସ୍ ଥିବା ଏକ ବେଲୁନ ଦ୍ୱାରା ଏହି ବାକ୍ସକୁ ଆକାଶ ମାର୍ଗକୁ ଛଡ଼ାଯାଇଛି। ବାକ୍ସ ଉପରେ ଦୁଇଟି ଉଦ୍ଭିଦକୁ ରୋପଣ କରାଯାଇଛି। ଏହି ବେଲୁନ 3 ଘଣ୍ଟା ମଧ୍ୟରେ କେଉଁଠି ଅବତରଣ କରିବ, ତାହା ଜିପିଏସ୍ ମାଧ୍ୟମରେ ମୋବାଇଲରେ ଜଣାପଡ଼ିବ। ସେହି ସ୍ଥାନରେ କ୍ୟାମେରା ବକ୍ସଟି ଅବତରଣ କରିବା ପରେ ସେଥିରେ ଥିବା ଉଦ୍ଭିଦ ସ୍ଥିତି ସମ୍ପର୍କରେ ଜଣାପଡ଼ିବ। ଏହି ପରୀକ୍ଷଣ ସଫଳ ହେଲେ ମଙ୍ଗଳ ଗ୍ରହରେ ଗଛଲତା ଏବଂ ମନୁଷ୍ୟ ବଞ୍ଚିପାରିବ ବୋଲି ଦୁଇ ଛାତ୍ର ବୈଜ୍ଞାନିକ ପ୍ରକାଶ କରିଛନ୍ତି।
ଆମେ ଏଇଟାକୁ 3 ମାସ ଆଗରୁ ପ୍ଲାନ୍ କରିଥିଲୁ। ପ୍ଲାନ୍ ଆମେ ଆକ୍ଚୁଆଲି ଏଇଟା ନ୍ୟୁଜ୍ ଆସିଲା କି ଗୋଟେ ଛୋଟ ଆମେରିକାନ ଝିଅ, ଗୋଟେ 10 ବର୍ଷ ଆଉ 12 ବର୍ଷର ଝିଅ, 2 ଜଣ ଏଠି ଛାଡ଼ିଥିଲେ, ଓବାମା ଆସିକି ମିଶିଥିଲେ। ଆଉ ଆମର ପ୍ରୋଜେକ୍ଟ, ଆମର ରିସର୍ଚ୍ଚ ଆମର କରିବାର ଥିଲା। ସେଥିପାଇଁ ଆମେ ଗୋଟେ ଏ ମେଥଡ଼ଟାକୁ ୟୁଜ୍ କଲୁ। ଆମେ ଏଇଟାକୁ କିଣିବା ପାଇଁ ବୋଲିକି ଏଇଟା କେତେ 6000 ପ୍ଲସ୍ 18% GST, ମାନେ 7080 ଟଙ୍କା ଲାଗିଲା। ଆଉ ପାରାସ୍ୟୁଟ୍ ବି ଅଛି, ଯାହାରେ କି ଆପଣ ଦେଖିଥିବେ।
ଆମେ ଆଶା ରଖିଛୁ ଯେ ଆମେ ଦେଖିବାକୁ ଚାହୁଁଛୁ ଗୋଟେ ଗଛଟି ଯଦି ଏତେ ଉପରେ କ'ଣ କଣ୍ଡିସନ, ଏ କଣ୍ଡିସନରେ ବଞ୍ଚୁଛି ନା ନାହିଁ। ଆ ଦ୍ୱାରା ସ୍ପେସ୍ କଲୋନାଇଜେସନରେ ହେଲ୍ପ ସାହାଯ୍ୟ ହେବ। ଆମର ଏ ପ୍ରୋଜେକ୍ଟରେ ଆମର ସ୍କୁଲର ଅଧ୍ୟାପକ ଅଧ୍ୟାପିକା ମାନେ ବହୁତ ସାହାଯ୍ୟ କରିଛନ୍ତି। ଆମର ଫଣ୍ଡରେ ବି ହେଲ୍ପ କରିଛନ୍ତି। ଆଉ ଆମେ ସବୁ ଇଣ୍ଟରନେଟ୍ ଆଉ ୟୁଟ୍ୟୁବରେ ସବୁ ଦେଖିକି ସାହାଯ୍ୟ।
ଆକ୍ଚୁଆଲି ଆର କନସେପ୍ଟ ଏହା କି ଥିଲା ଯେ ମାନେ ଏଇଟା ଫାର୍ଷ୍ଟରୁ ହିଁ, ଏଇଟା ଆଜି ପର୍ଯ୍ୟନ୍ତ କେଉଁ ବି ସ୍କୁଲ ଛାତ୍ର ଗୁଡ଼ିକ ଏଇଟା ଷ୍ଟାର୍ଟ କରିନାହାନ୍ତି। ଫାର୍ଷ୍ଟ ଟାଇମ୍ ଯେତେବେଳେ ଏଇଟା ଭାରତବର୍ଷରେ ହେଇଥିଲା, ସେତେବେଳେ ସ୍କୁଲର ଶିକ୍ଷକମାନେ ଏଇଟା ଲଞ୍ଚ କରିଥିଲେ। ସେଇଟା ଆକ୍ଚୁଆଲି ଫୁଲି ସକ୍ସେସଫୁଲ୍ ହେଇନଥିଲା। ତାର କିଛି ବି ଏଭିଡେନ୍ସ ଆମ ପାଖରେ ଆଜି ପର୍ଯ୍ୟନ୍ତ ନାହିଁ। ଏଇଟା ଓଡ଼ିଶାରେ ତ ପ୍ରଥମ ହିଁ, ଭାରତବର୍ଷରେ ଛାତ୍ରମାନଙ୍କ ଦ୍ୱାରା ବି ପ୍ରଥମ। ଏହାର ମାନେ ମେନ୍ ମୋଟିଭ୍ ଏଇଟା ହିଁ ଯେ ଆମେ ଜାଣିବାକୁ ଚାହୁଁଛୁ କି ମାର୍ସ ମାନେ ମଙ୍ଗଳ ଗ୍ରହ, ମଙ୍ଗଳ ଗ୍ରହରେ ଲୋକମାନେ ବଞ୍ଚିପାରିବେ କି ନାହିଁ, ଜୀବନ ସହିପାରିବ କି ନାହିଁ।
It has made us extremely happy that whatever they had started with, they have been able to successfully launch it. We are quite happy for the children because this is the first time that our children have attempted something, and I think it has been a grand success in releasing it. I hope them all, I wish everybody a very, very, very good luck.
Khordha Jatani Centurion ବିଶ୍ୱବିଦ୍ୟାଳୟରେ ଡିଗ୍ରୀ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଅଭିନେତା କମଲ ହାସନଙ୍କୁ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରିଥିଲେ। ଆୟୋଜିତ ଉତ୍ସବରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସୁପ୍ରିୟା ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ହାତରୁ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିବାରୁ ନବୀନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି କମଲ ହାସନ।
As I had in my acceptance speech, I said that I am made of various skills that my gurus taught me. So I look upon this university as a sanctuary for all who want to develop their skills, including
ଫୁଲବାଣୀରେ 12.6, ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ। ରାଜ୍ୟର କେତେକ ଜିଲ୍ଲାରେ ତାପମାତ୍ରା କମିଥିବା ବେଳେ କୌଣସି ଜିଲ୍ଲାର ତାପମାତ୍ରା 10 ତଳକୁ ନାହିଁ। ତେବେ ଏଭଳି ସ୍ଥିତି ଆସନ୍ତା 2 ଦିନ ଯାଏଁ ଜାରି ରହିବ। ସେପଟେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। କେବଳ ଉପକୂଳ ଜିଲ୍ଲାର କେତେକ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ତୁଷାରପାତ ହେବ। ଅନ୍ୟପଟେ ଶୀତର ଲହରୀକୁ ଆହୁରି 7 ଦିନ ଡେରି ହେଲେ ଆଭ୍ୟନ୍ତରୀଣ ଜିଲ୍ଲାରେ କମିପାରେ ତାପମାତ୍ରା। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି।
କେବଳ କୋଷ୍ଟାଲ ଡିଷ୍ଟ୍ରିକ୍ଟର କିଛି ଜାଗାରେ ମଡରେଟ୍ ଟୁ ସାଲୋ ଫଗ୍ ହେବ ବୋଲି ଆମେ ଫୋରକାଷ୍ଟ ଦେଇଛୁ। ଆଉ ସେମିତି କୌଣସି ପ୍ରକାର ୱାର୍ଣ୍ଣିଂ ନାହିଁ। ଏମିତି ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସତର୍କ ୱାର୍ଣ୍ଣିଂ ନାହିଁ। ଆଉ ଟେମ୍ପରେଚର ଯଦି ଦେଖିବା, ଆମର ସବୁ ଲୋଏଷ୍ଟ ଟେମ୍ପରେଚର ଆମର 12.6 ଡିଗ୍ରୀ ସେଲସିୟସ୍ ହେଉଛି ରେକର୍ଡ଼ ହେଇଛି, ଟିଟିଲାଗଡ଼ରେ ହେଇଛି, ଫୁଲବାଣୀରେ ହେଇଛି, ସରି, ଫୁଲବାଣୀ ହେଇଛି, ଟିଟିଲାଗଡ଼ ନୁହଁ, ଫୁଲବାଣୀ ହେଇଛି। ଏବଂ ଦାରିଙ୍ଗବାଡ଼ି ମଧ୍ୟ 12.0 ହେଇଛି। ପ୍ରାୟ ଜାଗାରେ ଟେମ୍ପରେଚର କମ୍ ରହିଛି, କିନ୍ତୁ 10 ତଳେ କୌଣସି ଟେମ୍ପରେଚର ଏପର୍ଯ୍ୟନ୍ତ ଆସିନି। ଆଉ ପ୍ରାୟ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଟେମ୍ପରେଚର ପ୍ରାୟ ଏଇ ଟାଇପ୍ର ମେଣ୍ଟେନ୍ ରହିବ, ବେଶୀ ଫଲ୍ କରିବା ଆଶଙ୍କା ନାହିଁ, କିନ୍ତୁ ମାକ୍ସିମମ୍ ଟେମ୍ପରେଚର ଟିକେ କମିବ।
ବିଶ୍ୱର ଉଚ୍ଚତମ ଯୁଦ୍ଧକ୍ଷେତ୍ର ଭାବେ ପରିଚିତ ସିଆଚିନ୍ରେ ବରଫ ଅତଡ଼ା ଖସିବା ଯୋଗୁଁ ଭାରତୀୟ ସେନାର 4 ଯବାନଙ୍କ ସହିତ 2 ଜଣ ପୋର୍ଟରଙ୍କର ମୃତ୍ୟୁ ହୋଇଛି। ସୋମବାର ଅପରାହ୍ନରେ ସିଆଚିନ୍ର ବିପଦପୂର୍ଣ୍ଣ ଉତ୍ତରାଞ୍ଚଳ ସାଲ୍ଟୋରୋ ରିଜ୍ଠାରେ ଏହି ଅଘଟଣ ଘଟିଛି। ସୋମବାର ଅପରାହ୍ନ ପ୍ରାୟ 3ଟାରେ ବରଫ ଅତଡ଼ା ଧସିଥିଲା। ଫଳରେ ପାଟ୍ରୋଲିଂ କରୁଥିବା ଡୋଗ୍ରା ରେଜିମେଣ୍ଟର 8 ଜଣ ବରଫ ଗଦା ତଳେ ରହିଯାଇଥିଲେ। ତୁରନ୍ତ ସେନାର ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଯବାନମାନଙ୍କୁ ବରଫ ଅତଡ଼ା ତଳୁ ବାହାର କରାଯାଇ ହେଲିକପ୍ଟର ଯୋଗେ ନିକଟସ୍ଥ ସେନା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ 4 ଜଣ ଯବାନଙ୍କ ସମେତ 2 ଜଣ ପୋର୍ଟରଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଅନ୍ୟ 2 ଜଣ ଗୁରୁତର ଯବାନଙ୍କ ଚିକିତ୍ସା କରାଯାଉଛି। ବରଫ ତଳେ ଫସି ରହିଥିବା ଯବାନ ଓ ବ୍ୟକ୍ତିଙ୍କ ଶରୀରର ତାପମାତ୍ରା ଅତ୍ୟଧିକ କମିଯିବାରୁ ସେମାନଙ୍କର ମୃତ୍ୟୁ ହୋଇଛି। ତେବେ ସିଆଚେନ୍ ଗ୍ଲାସିୟରରେ 1984ରୁ ଆଜି ପର୍ଯ୍ୟନ୍ତ ବରଫ ଅତଡ଼ା ଧସିବା ଯୋଗୁଁ 35 ଜଣ ଅଧିକାରୀଙ୍କ ସମେତ 1000ରୁ ଅଧିକ ଯବାନଙ୍କର ଜୀବନ ଗଲାଣି। ମହାରାଷ୍ଟ୍ର ନିର୍ବାଚନ ଫଳାଫଳକୁ ମାସେ ବିତିବାକୁ ବସିଲାଣି, ହେଲେ ସରକାର ଗଢ଼ିବା ନେଇ ଏବେ ବି କୌଣସି ନିଷ୍ପତ୍ତି ହୋଇପାରିନି। ଶିବସେନା, କଂଗ୍ରେସ ଓ ଏନ୍ସିପି ମେଣ୍ଟରେ ସରକାର ଗଢ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଦୁଇ ଦୁଇଟା ଗୁଗଲିରେ ମହାରାଷ୍ଟ୍ରରେ ସରକାର ଗଢ଼ିବା ପେସ୍ କମିଯାଇଛି। ଗତକାଲି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ସହିତ ଏନ୍ସିପି ମୁଖ୍ୟ ବୈଠକ ହୋଇଥିଲା। ହେଲେ ଏହି ବୈଠକରେ ଆଲୋଚନାରେ ମହାରାଷ୍ଟ୍ରରେ ସରକାର ଗଠନ ନେଇ କୌଣସି ଚର୍ଚ୍ଚା ହୋଇନାହିଁ ବୋଲି ଏନ୍ସିପି ମୁଖ୍ୟ କହିଥିଲେ। ତେବେ 24 ଘଣ୍ଟା ନ ପୂରୁଣୁ ପାୱାର ପୁଣି ଏକ ବୟାନ ଦେଇଛନ୍ତି। ଆଜି ଶରଦ ପାୱାରଙ୍କୁ ସରକାର ନେଇ ପ୍ରଶ୍ନ ପଚାରିବାରୁ ସେ ଶିବସେନାକୁ ଇସାରା କରି କହିଥିଲେ, ମୋତେ କିଛି ପଚାର ନାହିଁ, ଯାହାକୁ ସରକାର ଗଢ଼ିବାର ଅଛି ତାଙ୍କୁ ପଚାର ବୋଲି ସେ କହିଥିଲେ। ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ କହିଛନ୍ତି, ଶରଦ ପାୱାରଙ୍କୁ ବୁଝିବାକୁ ହେଲେ ବହୁବାର ଜନ୍ମ ନେବାକୁ ପଡ଼ିବ। ଡିସେମ୍ବର ପ୍ରଥମ ସପ୍ତାହରେ ମହାରାଷ୍ଟ୍ରରେ ସରକାର ଗଠନ ହେବ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏଥିସହିତ କୃଷକ ସମସ୍ୟାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶରଦ ପାୱାର ଭେଟିବେ ବୋଲି ସଞ୍ଜୟ ରାଉତ କହିଛନ୍ତି।
किसी के साथ सरकार बनाने की बात ही हमने की नहीं। हमने वहाँ की पोजीशन क्या है, नंबर क्या है, किसके पास कितने हैं।
अगर पवार साहब कुछ बात बोलते हैं उसके ऊपर विश्वास रखना चाहिए। अनुभवी नेता और बड़े नेता है। मैं इतना ही कहूँगा, सरकार बनेगी और सरकार का नेतृत्व शिवसेना करेगी।
ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।